ସଂସଦରେ ସୀତାରମଣ ବଜେଟ୍ ଉପସ୍ଥାପନ କରିବା ବେଳେ ମନମୋହିଲା ସେ ପିନ୍ଧିଥିବା ଶାଢ଼ୀ। ଖାସ୍ କରି ସେ ପିନ୍ଧିଥିବା ଶାଢ଼ୀ ଓଡ଼ିଆଙ୍କୁ ବେଶ୍ ପସନ୍ଦ ଆସିଛି, କାରଣ ଏହି ଶାଢ଼ୀ ଥିଲା ସମ୍ବଲପୁରୀ ବୋମକେଇ ପାଟ ଶାଢ଼ୀ। ଏହି ବୋମକେଇ ପାଟ ସୋନପୁରୀ ପାଟ ନାଁରେ ମଧ୍ୟ ଜଣାଶୁଣା। ଆଜିର ବଜେଟ୍କୁ ମିଶାଇ ସଂସଦରେ ମୋଟ ଚାରିଥର ବଜେଟ୍ ଉପସ୍ଥାପନ କରିଛନ୍ତି ସୀତାରମଣ। ସବୁଥର ହସ୍ତତନ୍ତ ଶାଢ଼ୀ ଲୁକ୍ରେ ନଜର ଆସନ୍ତି ଦେଶର ଏହି ଅର୍ଥମନ୍ତ୍ରୀ। ମଙ୍ଗଳବାର ଦିନ 2022-2023 ବଜେଟ୍ ଉପସ୍ଥାପନ ଯୋଗୁଁ ସାରା ଦେଶର ନଜର ରହିଥିଲା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ। ସମସ୍ତଙ୍କ ମନରେ ଥିଲା ସାଧାରଣ ବଜେଟ୍ରେ କ'ଣ ରହିଛି, ଏହାସହ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି କ୍ଷେତ୍ରରେ କ'ଣ କରିଛନ୍ତି ସରକାର। ଆଉ ଏହାରି ଭିତରେ ପ୍ରଥମେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଆଉ ଏହା ପରେ ପରେ ସଂସଦ ଭବନରେ ପ୍ରବେଶ କରିଥିଲେ ଅର୍ଥମନ୍ତ୍ରୀ। ଆଜି ପରି ଗୁରୁତ୍ୱପୂର୍ଣ୍ଣ ଦିନରେ ସୀତାରମଣଙ୍କୁ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର ରୂପରେ। ଓଡ଼ିଶାର ସ୍ୱତନ୍ତ୍ରତାର ପରିଚୟ ଦେଉଥିବା ସମ୍ବଲପୁରୀ ବୋମକେଇ ପାଟ ଶାଢ଼ୀରେ ନଜର ଆସିଥିଲେ ନିର୍ମଳା ସୀତାରମଣ। ମାଟିଆ ଓ ମେରୁନ୍ ରଙ୍ଗର ସମ୍ବଲପୁରୀ ବୋମକେଇ ପାଟ ଶାଢ଼ୀରେ ହାତରେ ଲାଲ ରଙ୍ଗର କପଡ଼ାରେ ଥିବା ବହିଖାତା ଧରି ସଂସଦ ଭବନକୁ ପ୍ରବେଶ କରିଥିଲେ ନିର୍ମଳା ସୀତାରମଣ। ଏହି ବୋମକେଇ ପାଟ ସୋନପୁରୀ ପାଟ ନାଁରେ ମଧ୍ୟ ଜଣାଶୁଣା। ନିଜ ଟ୍ୟାବ୍ଲେଟ୍ ଜରିଆରେ 90 ମିନିଟ୍ର ଅଭିଭାଷଣ ରଖିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ନିଜ ମାଇକ୍ ପାଖରେ ଟ୍ୟାବ୍ଲେଟ୍ ରଖି ସେଥିରୁ ଅଭିଭାଷଣ ରଖିଥିଲେ। ଏହାପରେ ସାମ୍ବାଦିକ ସମ୍ମିଳନୀରେ ଏକ ଧଳା ଓ ଗୋଲାପୀ ରଙ୍ଗର ସିଲ୍କ ଶାଢ଼ୀରେ ନଜର ଆସିଥିଲେ ନିର୍ମଳା। ତେବେ ସେ ମଙ୍ଗଳବାର ଦିନ ପ୍ରଥମ ଥର ପାଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧି ନାହାନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଥର ସମ୍ବଲପୁରୀ ଶାଢ଼ୀରେ ନଜର ଆସିଛନ୍ତି। ପ୍ରତିବର୍ଷ ବଜେଟ୍ ଦିନ ନିର୍ମଳା ସୀତାରମଣଙ୍କ ଶାଢ଼ୀ ଲୁକ୍କୁ ନେଇ ଅନେକ ଚର୍ଚ୍ଚା ହୁଏ। ପୂର୍ବରୁ ମଧ୍ୟ ବଜେଟ୍ ବେଳେ ନିର୍ମଳା ସୀତାରମଣଙ୍କ ଶାଢ଼ୀ ଲୁକ୍ ସମସ୍ତଙ୍କୁ ଆକର୍ଷିତ କରିଛି।
ଚାରି ଚାରିଥର ସଂସଦ ଭବନରେ ବଜେଟ୍ ଉପସ୍ଥାପନା କରିଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସାଧା ସିଧା ଶାଢ଼ୀ ଲୁକ୍, ଯାହାକି ବର୍ତ୍ତମାନ ମଧ୍ୟ ରହିଛି ଏବଂ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରତ୍ୟେକ ଥର ଆମେ ଦେଖିଛୁ ସେ କେଉଁଭଳି ଭାବରେ ହସ୍ତତନ୍ତ ଶାଢ଼ୀ ପିନ୍ଧି ଆସିଥାନ୍ତି, ଯାହାକି ସମସ୍ତଙ୍କୁ ଆକୃଷ୍ଟ କରିଥାଏ।
2019ରେ ଗୋଲାପୀ ରଙ୍ଗରେ ଗୋଲ୍ଡେନ୍ ବର୍ଡର ଥିବା ଏକ ସିଲ୍କ ଶାଢ଼ୀରେ ନଜର ଆସିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରତିବର୍ଷ ହସ୍ତତନ୍ତର ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କରିବାକୁ ସଂସଦ ଭବନ ଆସନ୍ତି ଅର୍ଥମନ୍ତ୍ରୀ। 2020-2021 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ବେଳେ ମଧ୍ୟ ହସ୍ତତନ୍ତ ଶାଢ଼ୀରେ ସାଧାରଣ ବେଶଭୂଷାରେ ସଂସଦ ଭବନ ଆସିଥିଲେ ସୀତାରମଣ। ହଳଦିଆ ରଙ୍ଗର ଏକ କାଞ୍ଜିଭରମ ଶାଢ଼ୀ ପିନ୍ଧି ଆସିଥିବା ବେଳେ ସଂସଦରେ ନିଜର ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସେହିପରି 2021ରେ ବଜେଟ୍ ଉପସ୍ଥାପନ ବେଳେ ଏକ ଧଳା ଓ ନାଲି ରଙ୍ଗର ସିଲ୍କ ଶାଢ଼ୀ ପିନ୍ଧି ସଂସଦକୁ ଆସିଥିଲେ ଅର୍ଥମନ୍ତ୍ରୀ। ପ୍ରାୟତଃ ସବୁବେଳେ ହସ୍ତତନ୍ତ ଶାଢ଼ୀରେ ସିଧାସାଧା ବେଶରେ ନଜର ଆସୁଥିବା ସୀତାରମଣ ସବୁବେଳେ ଚର୍ଚ୍ଚା ସାଉଁଟି ଯାଆନ୍ତି। ତାମିଲନାଡୁର ତିରୁଚିରାପଲ୍ଲୀରେ ନିର୍ମଳା ସୀତାରମଣ ଭାରତୀୟ ରାଜନୀତିର ବେଶ୍ ଜଣାଶୁଣା ନାଁ। ଦୀର୍ଘ ବର୍ଷ ଧରି ସେ ଭାରତୀୟ ଜନତା ପାର୍ଟି ସହ କାମ କରୁଛନ୍ତି। 2014ରେ ମୋଦି ସରକାରରେ ତାଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିବା ପରେ ପ୍ରଥମେ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱରେ ଥିଲେ। ପରେ 2019ରେ ତାଙ୍କୁ ଅର୍ଥ ବିଭାଗ ଦାୟିତ୍ୱ ମିଳିଥିଲା। Bureau report, Kanak news.